ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ଜବରଦସ୍ତ ଫୋନ୍ ଭିଡ଼ିଓକୁ। ଏଇ ଭିଡ଼ିଓରେ ଆପଣ ଦେଖିପାରିବେ, ଦୀପ୍ତି ମୋବାଇଲ୍ସ ତରଫରୁ ସବୁ ଆଣ୍ଡ୍ରଏଡ଼୍ ଫୋନ୍ ଅଛି। ଆପଲ୍ ଫୋନ୍ ପୂର୍ବରୁ ଦେଖିଥିଲେ, ଏବେ ସବୁ ଆଣ୍ଡ୍ରଏଡ଼୍ ଫୋନ୍ର ବଜେଟ୍ରେ ରହୁଛି କି ନାହିଁ। ୱାନ୍ ପ୍ଲସ୍ର ଭରା କଲେକ୍ସନ୍ ଅଛି, ଭିଭୋ ଅଛି, ଅପୋ ଅଛି, ସାମସଙ୍ଗ ଅଛି, ଆମର ମି ଅଛି, ରେଡ଼ମି ଅଛି, ରିଏଲମି ଅଛି, ଆହୁରି ସବୁ ଅଛି। ଆପଣ ଜାଗା ଉପରେ ଆସିଲେ କିନ୍ତୁ ସବୁ ଜିନିଷ ଚେକ୍ କରିକି ନେଇକି ଯାଇପାରିବେ। ବଜେଟ୍ ବି କେମିତି କ'ଣ ଅଛି ଜାଣିବେ। କିନ୍ତୁ ଗୋଟେ ରିକ୍ୱେଷ୍ଟ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଅମିତ ଭାଇ ରହିବେ, ସବୁ ଫୋନ୍ସର ଡିଟେଲ୍ସ କହିବେ, କେମିତି ଆସିକି ନେଇପାରିବେ, ଫାଇନାନ୍ସ କେତେ କ'ଣ ପଡ଼ିବ, କେଉଁ କେଉଁ ଜାଗାକୁ ଡେଲିଭରି ହେଉଛି କି ନାହିଁ, ଓଡ଼ିଶାରେ ସବୁଠି ପହଞ୍ଚି ପାରିବ କି ନାହିଁ ତାଙ୍କ ମୋବାଇଲ, ଦୀପ୍ତି ମୋବାଇଲ, ସେ ବିଷୟରେ ବି କହିବେ। ଅମିତ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ?
ଭଲ, ଠିକଠାକ।
ଦୁର୍ଗା ପୂଜା ପାଇଁକା କ'ଣ କହିବେ ଦର୍ଶକ ବନ୍ଧୁମାନଙ୍କୁ? ଆପଣଙ୍କ ଦୋକାନରେ ଆସି କାହିଁ ମୋବାଇଲ ନେବେ?
କାହିଁ ନେବେନି?
କ'ଣ ପାଇଁ ନେବେ?
ହଁ, ନେବେନି।
ସ୍ପେଶାଲ ଜିନିଷ କ'ଣ ଅଛି?
ସ୍ପେଶାଲ ଅଛି ଆମର, 40,000ରୁ ଅଧିକ ଯିଏ ନେଉଛନ୍ତି, ତାଙ୍କ ପାଇଁ ଗୋଟେ ଗିଫ୍ଟ ଆମେ ଦେଉଛୁ।
ଗିଫ୍ଟ ରହୁଛି?
ହଁ, ଦୁଇଟା ଯାକ।
Android ହଉ କି Apple?
40ରୁ ଅଧିକ ଯାହା ବି ନେଉଛନ୍ତି, ଗିଫ୍ଟ ଗୋଟେ ରହୁଛି।
ଆଉ 20,000 ବାଲା କହିବେ କ'ଣ, ଆମ କ'ଣ ଭାଇ ଏତେ ଖରାପ?
20,000 ପାଇଁ ଯାହା ଆମର ଅଛି ସିଷ୍ଟମ୍, କାହିଁକିନା ସବୁଥିରେ ସବୁ ଜିନିଷ ତ ଦେଇ ହେବନି ନା। ତ ସେଥିପାଇଁ।
ଆଉ ଯେମିତି ଆପଣ ଦେଖନ୍ତୁ, ଫୋନ୍ରେ ଯାହା ଥିବ ଓରିଜିନାଲ୍ ବକ୍ସ ସାଙ୍ଗରେ ଆପଣଙ୍କୁ ବିଲ୍ ମିଳିବ, ଦୋକାନ ତରଫରୁ ବିଲ୍ ମିଳିବ। ଯଦି ମୋବାଇଲରେ ବିଲ୍ ଥିବ, ବିଲ୍ ମିଳିବ। ଓରିଜିନାଲ୍ ଆସେସରି ସାଙ୍ଗରେ ପାଇବେ ଫୋନ୍ ଦେହରେ ଯାହା ଥିବ ବକ୍ସ ସାଙ୍ଗରେ। ହଁ, ଯେ ଲୋକେସନଟା କେଉଁଠି ଅଛି ଦୀପ୍ତି ମୋବାଇଲ?
ଲୋକେସନ୍ ଏଇଟା ହେଉଛି ଆପଣଙ୍କର କଟକ ରୋଡ଼ରେ ହୋଟେଲ ପେଣ୍ଟାଗନ୍ ଡୋମିନୋସ୍ ଅଛି, ଡୋମିନୋସ୍ ସାଇଡ଼କୁ ଲାଗିକି ଦୀପ୍ତି ମୋବାଇଲ୍ସ। ଆପଣ ଯଦି ଗୁଗଲରେ ବି ସର୍ଚ୍ଚ କରିପାରିବେ, ଗୁଗଲରେ ବି ଲୋକେସନ୍ ପଳେଇ ଆସିବ ଆପଣଙ୍କୁ।
ତଥାପି ଯଦି ପାଇବାକୁ ଅସୁବିଧା ହୁଏ, ସ୍କ୍ରିନ୍ରେ ନମ୍ବର ଅଛି, ଡେସ୍କ୍ରିପସନ୍ରେ ନମ୍ବର ନେଇ ୱାର୍କିଂ ଟାଇମ୍ ଫୋନ୍ କଲେ ସେ ରିପ୍ଲାଏ ବି ଦେବେ, ହ୍ୱାଟ୍ସଅପ୍ ବି କରିଦେବେ, ଜାଗା ଉପରେ ଆସିକି ପହଞ୍ଚି ପାରିବେ। ଆଉ ଦୁର୍ଗା ପୂଜା ଟାଇମ୍ରେ ଆସିଲେ ଭିଡ଼ ଭାଡ଼ ଟିକେ ପାଇବେ, ସେଥିପାଇଁ ଟିକେ କୋଅପରେଟ୍ କରିବେ ତାଙ୍କୁ। ଆଉ ଯେହେତୁ ଲୋକ ଆପଣ ଭଲ ପାଇବା ଦେଖିବେ, ଆପଣ ଦେଖେଇବେ ମାନେ ସେ ଆହୁରି ନୂଆ ନୂଆ କଲେକ୍ସନ୍ ବି ନେଇ ଆସିବେ। ତ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଫୋନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆକ୍ଚୁଆଲି ପ୍ରାଇସିଂ କେମିତି ଲାଗୁଛି ଯେମିତି ହେଲେ କମେଣ୍ଟ କରନ୍ତୁ। କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଆମ ସାଙ୍ଗେ କିଛି କଥା ହେବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ତଳେ ଆମ ନମ୍ବର ଆସୁଛି, କଣ୍ଟାକ୍ଟ କରିପାରିବେ। ଷ୍ଟାର୍ଟିଂ କରିଦେବା ବଜେଟ୍ ଆଣ୍ଡ୍ରଏଡ଼୍ ମୋବାଇଲ କ'ଣ କ'ଣ ଅଛି ଭାଇ?
ଆଣ୍ଡ୍ରଏଡ଼୍ ଦେଖନ୍ତୁ, ଏଇଟା ଗୋଟେ ଅଛି ରେଡ଼ମିର ନୋଟ୍ 10S। ଏଇଟା 6 ଜିବିର 128 GB ଅଛି। କଣ୍ଡିସନ୍ ନର୍ମାଲ୍ ଅଛି, 1 ଇୟର୍ ପ୍ଲସ୍ ଫୋନ୍ ଅଛି। ୟାର ପ୍ରାଇସ୍ ଅଛି 10,000।
10,000 ଟଙ୍କାରେ।
ଆଜ୍ଞା।
Redmi note 10S।
S, note 10।
ଏ ସବୁ 128 ଜିବି ଥିବ।
ହଁ, ୟାର 64 ମେଗାପିକ୍ସେଲ୍ କ୍ୟାମେରା ବି ରହିବ, ଭଲ ବି ଅଛି।
ବର୍ଷକର?
ହଁ, 1 ଇୟର୍ ହେଇଯାଇଛି। ଆଉ ଗୋଟେ ସେମିତି ଏଇଟା ବି ଅଛି ରେଡ଼ମିର ନୋଟ୍ 9 ପ୍ରୋ ମ୍ୟାକ୍ସ। ଇଏ ସେ ୟାର ଦୁଇଟା ଭାରିଏଣ୍ଟ ଅଛି, ଗୋଟେ 6/64 ଅଛି, ଗୋଟେ 6/128 ଅଛି। ଯେଉଁଟା 6/64 ରହୁଛି, ସେଇଟା ଆପଣ ସେଇ 10,000 ପଳେଇ ଆସିବ। ଯେଉଁଟା 6/128 ରହୁଛି, ସେଇଟା 10,500 ଷ୍ଟାର୍ଟିଂ ଅଛି। ଆଉ ଦୁଇ ତିନିଟା ତାର ମଡ଼େଲ୍ ବି ଅଛି। ଏମିତି ବି ନୋଟ୍ 10 ଏସ୍ର ଆଉ ଗୋଟେ ଏଇଟା ବି ଗୋଟେ ଅଛି।
Same colour?
ହଁ, ସେମ୍ କଲର୍। ଯେଉଁଟା ଟିକେ
ଟିକେ ବେଶୀ କଣ୍ଡିସନଟା ଭଲ।
ହଁ, କଣ୍ଡିସନ୍ ଟିକେ ବେଟର୍ ଅଛି।
ଏ ସେମ୍ ପ୍ରାଇସିଂ ଅଛି କିନ୍ତୁ?
ହଁ, ସେମ୍ ପ୍ରାଇସ୍। ଆଉ ଗୋଟେ ସାମସଙ୍ଗର ବି ସେମିତି ଗୋଟେ A71 ଅଛି। ଇଏ ବି ସେମିତି କଣ୍ଡିସନ୍ ଭଲ ଅଛି। ଏର ନ୍ୟୁ ପ୍ରାଇସ୍ ଯେତେବେଳେ ଆସୁଥିଲା, 30,000 ଆସୁଥିଲା। ଇଏ ଆମ ପାଖରେ ସେଇ 11 ଟୁ 12,000 ଭିତରେ ଆଭେଲେବୁଲ୍ ହେଇଯିବ। 8 GB 128 ଜିବିର ରହିବ।
ଆଉ ଆମର କହିବ 11ରୁ ଆମ 10ରୁ 30,000 ଭିତରେ ଭରା କଲେକ୍ସନ୍ ଅଛି ପୁରା।
ଆମର ତ ପ୍ରାୟ 10ରୁ 30 ଭିତରେ ସବୁ ତ ପାଖାପାଖି ରହିଯାଉଛି।
ଭାଇ, 20 ଭିତରେ କ'ଣ କ'ଣ ହବ ଏଇଠୁ?
20 ଭିତରେ ସେମିତି ଆମର ଅଛି, ରେଡ଼ମିର ବି ଅଛି। ଦେଖନ୍ତୁ, ଏଇଟା ଗୋଟେ 11 ଲାଇଟ୍ NE ଅଛି। ଇଏ ବି ବହୁତ କ୍ୟାମେରା ଫୋନ୍ଟା ଭଲ ଫୋନ୍ଟା, ବ୍ୟାଟେରୀ ବ୍ୟାକଅପ୍ ଭଲ ଅଛି, ସ୍କ୍ରିନ୍ ବି ଭଲ, କଣ୍ଡିସନ୍ ବି ଭଲ ଅଛି। ହଁ, ପିଙ୍କ କଲର୍ ବି ଅଛି। ଇଏ ଆପଣ ସେଇ 15,000 ପାଖାପାଖି ପଳେଇ ଆସିବ।
15,000।
ହଁ, 20,000 ଭିତରେ ଗୋଟେ ଭଲ ଫୋନ୍ ଆସିବ ନର୍ଡ 2। ଏଇଟା ଦେଖନ୍ତୁ, ୟାର 8 ଜିବିର 128 GB ରହିବ। କଣ୍ଡିସନ୍ ବି ଭଲ ଅଛି। ୱାରେଣ୍ଟି ସେଇ 1 ଟୁ 2 ମନ୍ଥ ଥିବ, ଆଇଦର ୱାନ୍ ଇୟର୍ ବି ହେଇଯାଇଥିବ। ୟାର ଦୁଇଟା ଭ୍ୟାରିଏଣ୍ଟ ଅଛି, ଗୋଟେ 256 ଅଛି, ଗୋଟେ 128 ଅଛି। 128 ଆପଣ ସେଇ 20,000 ଭିତରେ ଆସିଯିବ, 19ରୁ 20 ଭିତରେ ଆସିଯିବ।
20,000 ଟଙ୍କା। ଆଉ ଦେଖନ୍ତୁ, ଯେଉଁ ବି ଫୋନ୍ ରହୁଛି, ଯଦି ଆପଣ ଫାଇନାନ୍ସ କରିକି ନେବାକୁ ଚାହୁଁଛନ୍ତି, ସେ ଜିନିଷଟା କ'ଣ କେମିତି ଅଛି ଭାଇ?
ଫାଇନାନ୍ସ ଆମର ରହୁଛି, କ୍ରେଡ଼ିଟ୍ କାର୍ଡ଼ ରହୁଛି, ଡେବିଟ୍ କାର୍ଡ଼ ରହୁଛି। କ୍ରେଡ଼ିଟ୍ କାର୍ଡ଼ ତ ପ୍ରାୟ ସମସ୍ତଙ୍କର ଇଲିଜିବୁଲ୍ ଥିବ, ସେଇଟା ତ ସମସ୍ତଙ୍କର ହେଇଯିବ। ଆଉ ଡେବିଟ୍ କାର୍ଡ଼ ଯାହାର ଇଲିଜିବୁଲ୍ ଥିବ ହିଁ ହେବ।
ଆଉ ଆପଣ 10,000 ଟଙ୍କା ଉପରକୁ ଫୋନ୍
ହଁ, ମିନିମମ୍ 10,000 ଉପରକୁ।
ଆପଣ ଆସନ୍ତୁ, କ୍ରେଡ଼ିଟ୍ କାର୍ଡ଼ ହଉ କି ଆପଣ ଏଲିଜିବିଲିଟି ଯଦି ଡେବିଟ୍ କାର୍ଡ଼ରେ ହେଲେ ନେଇକି ଯାଇପାରିବେ, ନହେଲେ
ଡେବିଟ୍ କାର୍ଡ଼ ପ୍ରାୟ ଲୋକଙ୍କର ତ 100ରୁ 20-30% ଲୋକମାନେ ଅବଭିୟସଲି ଇଲିଜିବୁଲ୍ ରହୁଛି। ଟ୍ରାଞ୍ଜାକ୍ସନ୍ ଯାହାର ଭଲ ଅଛି, ଇଲିଜିବୁଲ୍।
ଭିଡ଼ିଓ ଦେଖି ଆସିଲେ ସ୍ପେଶାଲ କ୍ୟାସ୍ ଡିସକାଉଣ୍ଟ ଅଛି?
ସେମିତି ତ ପ୍ରାୟତଃ ଫିକ୍ସ ପ୍ରାଇସ୍ କହୁଛୁ ଭିଡ଼ିଓରେ। ଫିର୍ ବି ଦେଖିବା, ଟ୍ରାଏ କରିବା କିଛି କରିବା ପାଇଁ ଆଉ।
କିଛିଟା ହବ।
ହଁ, ବେଶୀ କିଛି ହେବନି, ସ୍ଲାଇଟଲି ଜାଗା ଉପରେ ଆସନ୍ତୁ, ଦେଖିବା ତାର ବେଶୀ କିଛି ସ୍ଲାଇଟଲି କିଛି ଗୋଟେ ହବ।
ଜାଗା ଉପରକୁ। ଡେଲିଭରି କଥା କହିବେ, କେଉଁ କେଉଁ ଜାଗାରେ ହେଉଛି ଓଡ଼ିଶାରେ?
ଆଉ ଡେଲିଭରି ଓଡ଼ିଶାରେ ମାନେ ତ ସବୁ ଜାଗା ପ୍ରାୟତଃ ହେଉଛି। ଆଉ ଆମର ଓଡ଼ିଶା ଭିତରେ ଡେଲିଭରି ରହୁଛି, ଫ୍ରି ରହୁଛି। ଯେଉଁ ଜାଗାକୁ ବସ୍ ଯାଉଛି, ସେଇ ଜାଗାକୁ ଆମେ ଫ୍ରି ରହୁଛି। ଆଉ ଯେଉଁଟା ଯଦି ଆମେ କୋରିୟରରେ କରୁ, ସେଥିରେ ଚାର୍ଜ ରହିବ। ଆଉ ମିନିମମ୍ ଆପଣ ବୁକ୍ କରିବା ପାଇଁ 10% ଆଡ଼ଭାନ୍ସ ଦେବା ପାଇଁ ପଡ଼ିବ।
ଫୋନ୍ର 10%?
ହଁ, ମିନିମମ୍ 10%।
ସବୁ ଜାଗାକୁ ଫ୍ରି ରହୁଛି ଓଡ଼ିଶାରେ?
ହଁ, ଓଡ଼ିଶାରେ ଆପଣ ଯେଉଁ ଜାଗାକୁ ବସ୍ ଯାଇପାରୁଛି, ବସ୍ ଯିବା ଆସିବା କରୁଛି, ଆମର ସେ ଜାଗା ପୁରା ଫ୍ରି ରହୁଛି।
ଆଉ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କଲେ ବି ଆପଣ ଫୋନ୍ର ଡିଟେଲ୍ସ, ଫଟୋ ବି ଦେଖିପାରିବେ।
ଯାହା ବି ଡିଟେଲ୍ସ ଦରକାର, ଆପଣ ହ୍ୱାଟ୍ସଆପ୍ରେ ପିଙ୍ଗ କରିଦେଲେ ଆମେ ଡିଟେଲ୍ସ ଆପଣ ସବୁ ଦେଇପାରିବୁ।
20,000 ଭିତରେ ଆଉ କେଉଁ ଫୋନ୍ ଅଛି ଭାଇ?
20,000 ସାମସଙ୍ଗର ବି ଏଇଟା ଗୋଟେ ଦେଖନ୍ତୁ ଅଛି।
A52।
A52, ଏଇଟା ବି ଭଲ ଡିମାଣ୍ଡିଂ ଫୋନ୍ଟା, କ୍ୟାମେରା ଫ୍ୟାମେରା ଭଲ ଅଛି ଏର। ଏ ସେଇ 15,000 ଭଳିଆ ଅଛି। ଆଉ ଗୋଟେ
ଏଇଟା କୋଉ ଫୋନ୍ ଅଛି ଭାଇ, ବ୍ଲାକ୍ କଲର୍?
ଏଇଟା A52।
ଏଇଟା।
ହଁ, ଏଇଟା ବ୍ଲାକ୍ କଲର୍ ଅଛି, ଏଇଟା ସାମସଙ୍ଗ ନୋଟ୍ 8।
ଆଜ୍ଞା, ଏଇଟା କେତେ ଟଙ୍କା ଅଛି?
ନୋଟ୍ 8 ଅଛି, ଇୟା ପ୍ରାଇସ୍ ଅଛି ସେଇ 13,000 ଭଳିଆ ଅଛି।
13,000 ଟଙ୍କା। ନୂଆ କେତେ ଆସୁଥିଲା?
ନୂଆ ଇଏ ସେଇ 60 ପାଖାପାଖି, 60-70 କ'ଣ ଆସିଲା ଠିକ୍।
60-70 ହଜାର ଟଙ୍କା, 13,000 ଟଙ୍କାରେ।
ୟାର ବି ଏସ୍ ପେନ୍ ବି ରହୁଛି ୟାର।
ଏସ୍ ପେନ୍ ରହୁଛି?
ହଁ, ଏସ୍ ପେନ୍ ରହୁଛି, କର୍ଭ ସ୍କ୍ରିନ୍ ବି ୟାର ରହୁଛି।
ଆଉ ଯିଏ ଗାରାଗାରି କରିବାକୁ ଇଚ୍ଛା, ସିଏ ବି ଗାରେଇ ପାରିବେ ଫୋନରେ।
ହଁ, ଏଇଟା ନୋଟ୍ ବି ଲେଖିପାରିବେ ଏଥିରେ।
ଆପଣ ପ୍ରେମ ପତ୍ର ବି ଲେଖିପାରିବେ, ଆପଣ ଯଦି ନିଜର କିଏ ଅଛନ୍ତି। ଏଠି ଦେଖିଲେ, 13,000 ଟଙ୍କାରେ ଆପଣଙ୍କୁ ମିଳିଯାଉଛି। ଆଉ ନୋଟ୍ 8 ଥିଲା?
ହଁ, ନୋଟ୍ ସାମସଙ୍ଗ ତ ପ୍ରାୟ ସେ 20,000 ଭିତରେ ପ୍ରାୟ। ଯେମିତି ଏଇଟା ବି ଗୋଟେ ଅଛି ସେମ୍, ଏଇଟା ନୋଟ୍ 9 ବି ଗୋଟେ ଅଛି ସେଇ, ଏଇଟା ସେଇ 15-16 thousand ପାଖାପାଖି ପଡ଼େ ସେ। ୟାର ବି ସେଇ ପେନ୍ ବି ରହୁଛି ନୋଟ୍ 9।
ଫୋନ୍ ଦେଖିବାକୁ କଣ୍ଡିସନ୍ ମାନେ କେତେ ବର୍ଷ ହିସାବରେ ଜଣା ପଡୁନି।
ନାଇଁ, ପ୍ରାୟ ଲୋକ ୟୁଜ୍ କରନ୍ତି, କଣ୍ଡିସନ୍ ବି ଭଲ ଟିକେ, ତାକୁ ଆଇଡ଼ିକି ରଖନ୍ତି।
ତାପରେ ସେପଟେ ଆମେ ଜମ୍ପ କରିବା, ଏପଟକୁ ଆସିବା। ବଜେଟ୍ ମାନେ ଏଇଠି ହାଇ ବଜେଟ୍ ଅଛି, ଏଠୁ କିନ୍ତୁ ଷ୍ଟାର୍ଟ କରିଦେବା ୱାନ୍ ପ୍ଲସ୍ର। ୱାନ୍ ପ୍ଲସ୍ର କେତେ ଟଙ୍କା ଷ୍ଟାର୍ଟିଂ ଅଛି ଭାଇ?
ୱାନ୍ ପ୍ଲସ୍ର ଷ୍ଟାର୍ଟିଂ ଅଛି, ଆମ ପାଖରେ ତ ନର୍ଡ ଅଛି, ନର୍ଡ ଅଛି। ଏଇଟା ଦେଖନ୍ତୁ, 7T ଅଛି, ୱାନ୍ ପ୍ଲସ୍ 7T। ତାର 8 GB 256 variant ଅଛି ୱିଥ୍ 8 GB 128 GB। ଯେଉଁଟା ଆପଣ 8 GB 128 ରହୁଛି, ସେଇଟା ଆପଣ ପଳେଇ ଆସିବ 17,000। ଯେଉଁଟା 256 ରହୁଛି, ସେଇଟା ଆସିବ 18ରୁ 19 ହେଇଯିବ। କଣ୍ଡିସନ୍ ଦେଖିକି ଯେଉଁଟା ପ୍ରାଇସ୍ ଟିକେ କମ୍ ଅଛି, କୋଉଟା ଟିକେ ଅଧିକ ଅଛି ଆଉ।
ଆମର ଏଠି ଚାରି ପିସ୍ ପାଖାପାଖି 7T ଅଛି।
ହଁ, ଚାରି ପିସ୍ ପାଖରେ 7T ଅଛି।
ଆଉ କହିବା ସେ ଯେଉଁ ଅଛି ସବୁ ବ୍ଲୁ କଲର୍, ସେଇଟା
ହଁ, ଏଇଟା ଅଛି ୱାନ୍ ପ୍ଲସ୍ର 9R ଅଛି। ଏଇଟା 9R ଅଛି, ଦୁଇଟା ଯାକ 9 ଅଛି। 9R price ଆପଣଙ୍କୁ ଆସିଯିବ ସେଇ 23 24। 9 ପ୍ରାଇସ୍ ଆପଣଙ୍କୁ ଆସିଯିବ, ଯଦି 128 ଥିବ ସେ ଆସିଯିବ 26, ଆଉ ଯଦି 12 256 ତ 26, 27ରୁ 28 ପାଖାପାଖି ଆସିଯିବ।
ସେଇ 26ରୁ 28 ହଜାର ଭିତରେ
ଆଉ ଗୋଟେ, ହଁ, ଆଉ ଗୋଟେ ୱାନ୍ ପ୍ଲସ୍ର ଭଲ ଫୋନ୍ ଗୋଟେ ଅଛି 8 ପ୍ରୋ। 8 ପ୍ରୋ, ହଁ, ବହୁତ ଡିମାଣ୍ଡିଂ ଫୋନ୍ଟା। କଲର୍ ବି ୟାର ଭଲ ଅଛି, ବ୍ଲୁ କଲର୍ଟା, କଣ୍ଡିସନ୍ ବି ବହୁତ ବେଟର୍ ଅଛି। ଆଉ ୟା ପ୍ରାଇସ୍, ଏଇଟା 12 GB 256, ଇଏ ପୁରା ବହୁତ ଭଲ ପ୍ରାଇସ୍ରେ ଅଛି। ୟାର ପ୍ରାଇସ୍ ଓନ୍ଲି 24,000 ଆମ ପାଖରେ available।
24,000 ଟଙ୍କା, 8 ପ୍ରୋ।
ହଁ, 8 ପ୍ରୋ 12 256, ଭଲ ଫୋନ୍, କଣ୍ଡିସନ୍ ବି ବହୁତ ଭଲ ଅଛି ତାର।
ତାପରେ ଗୋଟେ ଗ୍ରୀନ୍ କଲର୍ ଯଦି କଲର୍।
ଏଇଟା ଗୋଟେ ହଁ, ଏଇଟା ଗୋଟେ ଗ୍ରୀନ୍ କଲର୍ ଦେଖନ୍ତୁ ଅଛି, ୱାନ୍ ପ୍ଲସ୍ ନର୍ଡ 2। ଏଇଟା କଣ୍ଡିସନ୍ ବି ବହୁତ ଭଲ ଅଛି। ଏଇଟା ୱାରେଣ୍ଟିରେ ବି ଅଛି। ଏଇଟା 7 ମନ୍ଥସ୍ ପାଖାପାଖି ହେଇଗଲାଣି ଏସ୍ ତାର, 5 ମନ୍ଥସ୍ ଭଳିଆ ୱାରେଣ୍ଟି ଅଛି।
ଆଉ ପଛରେ ଗ୍ରିଡ୍ ଟାଇପ୍ର ଆପଣ ଡିଜାଇନ୍ ଦେଖିପାରୁଥିବେ, ଯୋଉଟା କି ନନ୍ ସ୍ଲିପ୍ ବି ହବନି ହାତରୁ।
ସ୍କ୍ରାଚ୍ ବି ଟୋଟାଲି ହବନି।
ଏଇଟା କେତେ ଟଙ୍କା ଅଛି ଭାଇ?
କ୍ରାକ୍ ଏଇଟା 12 GB 256 ଅଛି। ଏଇଟା ଓନ୍ଲି ଆପଣଙ୍କୁ ଆସିବ ସେ 22,000 ଆସିବ।
22,000 ଟଙ୍କା।
ହଁ, ଏଇଟା ଏଇଟା ୱାନ୍ ପ୍ଲସ୍ ନର୍ଡ 2।
ୱାନ୍ ପ୍ଲସ୍ 9। ନର୍ଡ 2 ଅଛି।
ହଁ, ନର୍ଡର ତିନି ଚାରିଟା ଭେରିଏଣ୍ଟ ଆମ ପାଖରେ ଆଭେଲେବଲ୍ ଅଛି। ଟିକେ ପୂର୍ବରୁ ଆପଣ ଯେଉଁ ନର୍ଡ, ଏଇଟା ବି ଗୋଟେ ଆଭେଲେବଲ୍ ଅଛି। ଏଇଟା ନର୍ଡ ଅଛି, 12 ଜିବିର 256 GB ଅଛି।
କେତେ ଟଙ୍କା?
ଆଉ ଇଏ ଆପଣ ସେଇ 17,000ରୁ ଷ୍ଟାର୍ଟିଂ ଅଛି।
ଭାଇ, ଦୋକାନ ତରଫରୁ କେତେ କ'ଣ ୱାରେଣ୍ଟି ମିଳୁଛି?
ଆଉ ଦୋକାନ ତରଫରୁ ଆମର 5 ଡେଜ୍ ୱାରେଣ୍ଟି ରହୁଛି। ଯଦି କେୟାର ୱାରେଣ୍ଟି ଥିବ ତ ଅଛି, ଯେଉଁଥିରେ କେୟାର ୱାରେଣ୍ଟି ନ ରହୁଛି, ଆମର ସେଥିରେ 5 ଡେଜ୍ ଭଳିଆ ୱାରେଣ୍ଟି ରହୁଛି।
ଇଏ ଆପଣଙ୍କର ଗଲା ନର୍ଡ ଗଲା। ନର୍ଡ ସିରିଜ୍ର କେତେ ଟଙ୍କା ପର୍ଯ୍ୟନ୍ତ?
ନର୍ଡ ଷ୍ଟାର୍ଟିଂ ଅଛି 17,000 ଟଙ୍କା।
17,000 ନାଇଁ, 30,000?
ଆଜ୍ଞା।
ଏଠି ଅଛି। ଏପଟୁ ଆହୁରି ସେକେଣ୍ଡ ଲାଇନ୍ ଷ୍ଟାର୍ଟ କରିଦେବା। 8T ଅଛି, ଏଇଟା କେତେ ଟଙ୍କା ଅଛି?
8T ଷ୍ଟାର୍ଟିଂ ପ୍ରାଇସ୍ ଅଛି 21,000। ଯେଉଁଟା ରହୁଛି 8 128, ସେଇଟା 21,000 ଷ୍ଟାର୍ଟିଂ ରହୁଛି।
21,000 ଟଙ୍କା।
ହଁ, 8Tର ଦୁଇ ତିନିଟା ଭ୍ୟାରିଏଣ୍ଟ ଅଛି, କଣ୍ଡିସନ୍ ବି ବହୁତ ଭଲ ଅଛି।
ଏଇଟା ଭିତରେ ଗ୍ଲାସଟା ଟିକେ ଚଡ଼କି ଯାଇଛି, ଏଇଟା କେତେ ଟଙ୍କା ଅଛି?
ଏଇଟା 9 ପ୍ରୋ ଅଛି, 3 ମନ୍ଥସର ଅଛି, ଗ୍ଲାସ୍ ତାର ବ୍ରେକ୍ ଅଛି। ୟାର ପ୍ରାଇସ୍ ଓନ୍ଲି 33,000 ଅଛି।
33,000 ଟଙ୍କା।
ଆଜ୍ଞା।
9?
9 ପ୍ରୋ, ଯେଉଁଟାକି କର୍ଭ ସ୍କ୍ରିନ୍ ରହୁଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ।
ଯୋଉଟାକି ଆମ ପ୍ରାଇସିଂ କେତେ ଆସିଥିଲା ଭାଇ?
ନୂଆ ଆସିଥିଲା ଇଏ 60 ପାଖାପାଖି ଆସିଥିଲା। ଦେଖନ୍ତୁ, କର୍ଭ ସ୍କ୍ରିନ୍ ବି ରହିବ।
କେବଳ ଗୋଟିଏ ଜିନିଷ, ପଛଟା ଗ୍ଲାସ୍ ହେତୁ ଚୁରମାର ହେଇନି, ଭାଙ୍ଗି ଯାଇଛି ଟିକେ, ଆପଣଙ୍କର ପଡ଼ିକି ଭାଙ୍ଗି ଯାଇଛି।
ଏଇଟା ବି ଯିଏ ବି ଚାହିଁବେ। ବାକି ନା, ସେ କଭର ୟୁଜ୍ କରିନଥିଲେ।
ସେ ଭାଇ କହିବା ଯଦି କଭର ୟୁଜ୍ କରିନଥିବେ ବୋଧେ?
ଯଦି ବି ସେଇଟା କଷ୍ଟମର କହିବେ କି ଆମେ କିଛି ଏକ୍ସଟ୍ରା ପଇସା ଦେବୁ, ଆପଣ ତିଆରି କରି ଦେଇଦେବେ, ସେମିତି ବି କରିକି ଦେଇପାରିବୁ, କେୟାର ରିପ୍ଲେସ୍ କରି ଦେଇପାରିବୁ।
33,000 ଟଙ୍କା ନର୍ମାଲ ପ୍ରାଇସ୍?
ହଁ, ନର୍ମାଲ ପ୍ରାଇସ୍ ଅଛି 33। ଯଦି ସେ ଚେଞ୍ଜ କରି ନେବା ପାଇଁ ଚାହେଁ, କାହିଁକି ନା ଚେଞ୍ଜ ନ କଲେ ବି ହେଇଯିବ। କ୍ରାକ୍ ବି ଏବେ ସବୁ ତ ଆସୁଛି ଷ୍ଟିକର।
ଡିସପ୍ଲେ କିଛି ହେଇନି?
ନାଇଁ, ଡିସପ୍ଲେ ପୁରା ଫାଇନ୍ ଅଛି।
9 ପ୍ରୋ ଆପଣ ଦେଖନ୍ତୁ, ମାତ୍ର 33,000 ଟଙ୍କା ଅଛି। ଏଇଟା କୋଉ ଫୋନ୍ ଅଛି ଭାଇ?
ଏଇଟା ଅଛି, ଏଇଟା 9R।
9R, ଏଇଟା କେତେ ଟଙ୍କା ଅଛି?
24,000 ଅଛି।
24,000।
ଆଜ୍ଞା।
ଆପଣ ପର୍ସନାଲ କୋଉ ଫୋନ୍ ୟୁଜ୍ କରନ୍ତି?
ମୁଁ ତ ସେମିତି ଠିକ୍ ନାହିଁ, ଆମ ପାଖରେ ତ ଦୋକାନ ସବୁ କିଛି।
ତଥାପି ଆପଣ?
ମୋତେ ତ ବେଶୀ ୱାନ୍ ପ୍ଲସ୍, ଆଇଫୋନ୍ ୟୁଜ୍ କରେ।
One plus.
ଏଇଟା ଗୋଟେ ୱାନ୍ ପ୍ଲସ୍ର ଗୋଟେ ଭଲ ଫୋନ୍ ଆମ ପାଖରେ ଅଛି, ୱାନ୍ ପ୍ଲସ୍ 6T।
6T, ଏଇଟା କୋଉ ଭେରିଏଣ୍ଟ? ଏଇଟା ଗୋଟେ ଅଲଗା
ହଁ, ଇଏ ପୁରା ଗୋଟେ ନ୍ୟୁ କଲର୍ର ପୁରା ଅଛି। ଦେଖନ୍ତୁ, ବ୍ଲାକ୍ ଅଛି, ଏଇଟା ପୁରା ମିକ୍ସ ଅଛି କଲର୍ଟା। 8 ଜିବିର 128 GB ଅଛି, ବକ୍ସ ଅଛି, ଆକ୍ସେସରିଜ୍ ଯାର ସବୁ କିଛି ଆଭେଲେବୁଲ୍ ଅଛି। ଇଏ 8 GB 120, ୟା ପ୍ରାଇସ୍ ମାନେ 13,000 ଅଛି।
13,000।
ହଁ, ମଲ୍ଟି କଲର୍ର ଫୋନ୍ଟା ଅଛି, 13,000।
6T ରହୁଛି।
ହଁ, 6T ରହୁଛି, କଲର୍ଟା ବି ବହୁତ ବଢ଼ିଆ ଅଛି।
ଆପଣ ୟୁନିକ୍ ଯଦି ଗୋଟେ ଖୋଜୁଛନ୍ତି 6T, ଆପଣଙ୍କୁ 13,000 ଟଙ୍କାରେ ମିଳିବ। ଜାଗାକୁ ଆସିଲେ 5,000 ଟଙ୍କାରେ ନେଗୋସିଏସନ୍ ହେଇପାରେ।
କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି ଫୋନ୍ର।
ଆଉ ଆପଣ କ୍ୟାମେରାକୁ ଯଦି କହିବେ, ଆଣ୍ଡ୍ରଏଡ଼ ଫୋନ୍ କେଉଁ ଫୋନ୍ କ୍ୟାମେରା ପାଇଁ ଆପଣ କହିବେ, ମାନେ ଯେଉଁମାନେ କ୍ୟାମେରା ଫୋନ୍ ଖୋଜୁଛନ୍ତି, କେଉଁ ଫୋନ୍ ପାଇଁ କହିବେ?
କ୍ୟାମେରା ତ ପ୍ରାୟତଃ ଏବେ ଆଣ୍ଡ୍ରଏଡ଼ ସବୁ ଫୋନ୍ରେ ଭଲ କ୍ୟାମେରା ଦେଲାଣି।
ଆହୁରି ଆମ ପାଖରେ ଭିଭୋର ବି ଏଇଠି ଗୋଟେ ମାନେ ଭଲ କଲେକ୍ସନ୍ ଅଛି। ଏଇଟା ଦେଖନ୍ତୁ, ଏଇଠି ଦୁଇ ତିନିଟା ପିସ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ସେଇ ଅଣ୍ଡର 10,000 ଭିତରେ ପଳେଇ ଆସିବ।
10,000 ଭିତରେ?
ହଁ, 10,000 ଭିତରେ। Y33 ଅଛି, ଏଇଟା ବି ଗୋଟେ ଅଛି, Y22G ଅଛି, ଭିଭୋ V11 ଅଛି, Y30 ଅଛି। ଏ ଅଣ୍ଡର 10, ମାନେ ଷ୍ଟାର୍ଟିଂ 5 ଟୁ 10 ଭିତରେ ଇଏ ଫୋର୍ ପିସ୍ ପଳେଇ ଆସିବ ଆପଣଙ୍କୁ। S1 ବି ଗୋଟେ ଅଛି।
10,000 ଭିତରେ?
ହଁ, 10,000 ଭିତରେ ପ୍ରାୟତଃ ଆମ ପାଖରେ ସାତ ଆଠଟା ମଡ଼େଲ୍ ଆଭେଲେବୁଲ୍ ଅଛି।
ଆଉ ଏଇଟା ପର୍ପଲ୍ କଲର୍, ଏଇଟା କୋଉ ଫୋନ୍ ଅଛି?
ରେଡମିର ଅଛି, ଭିଭୋର ଅଛି। ଏଇଟା ଅଛି OnePlus 9। OnePlus 9ର ଏଇଟା 12 GB 256 GB variant ଅଛି।
ଏଇଟା କେତେ ଟଙ୍କା?
ଇୟାର 28,000 ପ୍ରାଇସ୍ ଆସିଛି।
28,000?
ଆଜ୍ଞା।
ତା ପାଖରେ ଏଇଟା?
ଆଉ ତା ପାଖରେ 9 ପ୍ରୋ ଅଛି। 9 ପ୍ରୋ ଏଇଟା 12 GB 256 GB ରହୁଛି। ଏଇଟା ଜଷ୍ଟ ଏବେ ୱାନ୍ ଇୟର୍ ହେଇଛି। କର୍ଭ ସ୍କ୍ରିନ୍ ରହିବ, 12 GB 256। ୟାର ନୂଆ ପ୍ରାଇସ୍ ଆସିଲା 70,000। ଏବେ ଆମ ପାଖରେ ଇଏ 39,000 ଆଭେଲେବୁଲ୍ ଅଛି।
39,000, ଏଇଟା 33,000। ଯେଉଁଟା ଭାଙ୍ଗି ଯାଇଛି। ଏଇଟା କିନ୍ତୁ 39,000 ଟଙ୍କା ମିଳିବ। ଏଠି ଆଉ ଗୋଟେ ବି 80 ଅଛି, ଏଇଟା କେତେ ସେମ୍ ରେଟ୍ ଅଛି?
ସେମ୍, 80 ଯାହା ବି ଭ୍ୟାରିଏଣ୍ଟ ଅଛି ସେମ୍। ଯଦି 256 ଥିବ ଟିକେ ଚେଞ୍ଜ ଅଛି ରେଟ୍, ନହେଲେ ପ୍ରାୟତଃ ସେମ୍ ଅଛି।
ଇଏ ଭାଇ, ଏଇଟା କୋଉ ମୋବାଇଲ ଅଛି?
ଏଇଟା ଆପଣ 9 ଇୟର୍।
9 ଇୟର୍?
ଆଜ୍ଞା।
ଏଇଟା କେତେ ଟଙ୍କା ଅଛି?
ସେ 24,000।
24,000।
ଆଜ୍ଞା।
ଏସବୁ ଆମର କହିବା 8 128।
ଆଜ୍ଞା, ଆଉ 30,000 ଭିତରେ ଆମର ବହୁତ ସାରା ଆମ ପାଖରେ କଲେକ୍ସନ୍ ଅଛି।
କଲେକ୍ସନ୍ ଭାଇ।
ଆଉ ସେମିତି ଏମିତି ୱାନ୍ ପ୍ଲସ୍ର 10R ଗୋଟେ ଦେଖନ୍ତୁ। 10R ଅଛି, ଏଇଟା କଲର୍ ବି ବହୁତ ଭଲ ଅଛି। ଏଇଟା 2 ମନ୍ଥସର ଜଷ୍ଟ ଅଛି ୟାର ଏଇଟା।
ଗ୍ଲସି ଗ୍ରୀନ୍ ଯଦି କହିବା।
ହଁ, ଏଇଟା 2 ମନ୍ଥସର ଅଛି। ଏଇଟା 12 GB 256 GB ଅଛି। ୟାର ପ୍ରାଇସ୍ ମାନେ 29,000 ଅଛି। ୟାର ନୂଆ ପ୍ରାଇସ୍ ଅଛି 43। ଏଇଟା ଜଷ୍ଟ 2 ମନ୍ଥସ୍ 29,000 ପାଖରେ ଆଭେଲେବୁଲ୍ ଅଛି।
କ୍ୟାମେରା ଆପଣ ଗୋଟେ ସୂର୍ଯ୍ୟମୁଖୀ ଫୁଲ ଭଳିଆ ଦେଖାଯାଉଛି।
ଆଉ ଗୋଟେ ୱାନ୍ ପ୍ଲସ୍ର ଏମିତି ଗୋଟେ ଭଲ ମଡ଼େଲ୍ ଅଛି, ଏଇଟା ଗୋଟେ 7 ପ୍ରୋ। ଏବେ ତ ପ୍ରାୟତଃ 7 ପ୍ରୋ ଲୋକ ଖୋଜୁଛନ୍ତି, କିନ୍ତୁ ମିଳୁନି, ଆଭେଲେବୁଲ୍ ମିଳୁନି 7 ପ୍ରୋ। ୟାର ଏଇଟା ଅଛି 6 ଜିବିର 128 GB ଅଛି।
ଦେଖନ୍ତୁ, ୱାନ୍ ପ୍ଲସ୍ ଯଦି ବଡ଼ ଫ୍ୟାନ୍ ଆପଣ 6, 7, 8 ପର୍ଯ୍ୟନ୍ତ ଖୋଜୁଛନ୍ତି କି 9, 10 ସବୁ ମିଳିବ, କିନ୍ତୁ 6, 7ର ଫ୍ୟାନ୍ ଆପଣ ଏଇଠି ଦୀପ୍ତି ମୋବାଇଲ୍ସରେ ମିଳିଯିବ। ଆପଣ ଦେଖନ୍ତୁ ସବୁ, ଆପଣ ଯେମିତି କହିବେ ଯେଉଁ ଭ୍ୟାରିଏଣ୍ଟ ଖୋଜନ୍ତୁ ମିଳିଯିବ।
ହଁ, ପ୍ରାୟତଃ ସବୁ ଆମ ପାଖରେ ଆଣ୍ଡ୍ରଏଡ଼ ତ ବହୁତ ସାରା ଫୋନ୍ ଅଛି, ସବୁଗୁଡ଼ାକୁ ଆମେ ତ ଶୋ କରିପାରିବୁନି। ତ ଯେତିକି କରିପାରୁଛୁ ଆପଣ ଦେଖାଉଛୁ।
ଷ୍ଟକ୍ ତ ଆଣ୍ଡ୍ରଏଡ଼ କେତେ ଥିବ ଭାଇ?
ଷ୍ଟକ୍ ପାଖାପାଖି ଆମର ଆଣ୍ଡ୍ରଏଡ଼ 200 ପାଖାପାଖି ଅଛି, 200 ପ୍ଲସ୍ ଅଛି।
ଆଉ ଏଇଟା ଆପଣ ଦେଖିଲେ, ଏଇଟା କୋଉଟା ଥିଲା? 10?
ଏଇଟା 10R ଅଛି। ଏମିତି 7 ପ୍ରୋ ବି ଆପଣଙ୍କୁ ଗୋଟେ ଦେଖାଉଥିଲି ଏଇଟା। କର୍ଭ ସ୍କ୍ରିନ୍ ରହୁଛି।
ଏଇଟା କେତେ ଟଙ୍କା ଅଛି?
ଇଏ ପ୍ରାୟ ସେଇ 20 ଟୁ 21 ଭିତରେ ଅଛି।
ଏଇଟା ଗୋଟେ 10 ପ୍ରୋ ବି ଅଛି।
ହଁ, ଏଇଟା ପ୍ଲସ୍ର 10 ପ୍ରୋ ଅଛି।
ଏଇଟା କେତେ ଟଙ୍କା ଅଛି?
ଇଏ ଆପଣଙ୍କୁ ଆସିବ 12 ଜିବିର 256 ଜିବି। ଏଇଟା ଜଷ୍ଟ 2 ମନ୍ଥସର ଅଛି। ଏବେ ତ ଲାଟେଷ୍ଟ ଅଛି ୱାନ୍ ପ୍ଲସ୍ର 10 ପ୍ରୋ, ତା ଉପରେ ତ ଆଉ ନାହିଁ। ଏଇଟା ସେ ଆପଣଙ୍କୁ ଆସିବ 48,000 ଭଳିଆ।
48,000।
ଆଜ୍ଞା।
ପୁରା ଟପ୍।
ହଁ, ପୁରା ଟପ୍।
ପୁରା ଟପ୍ କଣ୍ଡିସନ୍ ଆପଣ ଦେଖିପାରୁଥିବେ। କଣ୍ଡିସନ୍ ଆପଣ ଦେଖିବେ, ଏଇଟା ଆପଣଙ୍କର ଏଇଟା ବି ଗ୍ଲାସ୍ ରହୁଛି।
ହଁ, ଇଏର ମ୍ୟାଟ୍ ଟାଇପ୍ର ରହୁଛି। ସେଇଟା କ'ଣ କହିଲେ ସ୍କ୍ରାଚ୍ ବଗେରା ହେଲେ କିଛି ଜଣା ପଡ଼ିବନି, ପୁରା ହାଇଟ୍ ଟାଇପ୍ର।
ମାନେ ଧରିଲେ ଆପଣ ଲାଗୁଛି ପ୍ରିମିୟମ୍ ଫିଲ୍ ହେବ ଏଠି। ଆଉ ତାପରେ ଏପଟୁ ଦେଖିଦେବେ, ଏଇଟା କୋଉ ଫୋନ୍ ଅଛି ଅପୋର ଭାଇ?
ଏଇଟା ଆମର ଓପୋର ଅଛି F19 pro. ଏଇଟା ବି ତାର ଡିସପ୍ଲେ ସାଇଜ୍ ବି ଭଲ ଅଛି, ଭଲ ଫୋନ୍ଟା ବି, କଲର୍ ଭଲ ଅଛି। 8 ଜିବିର 128 GB, ୟାର ପ୍ରାଇସ୍ ଓନ୍ଲି 13,000 ଷ୍ଟାର୍ଟିଂ ଅଛି।
ଆଉ ତା ପାଖଟା?
ତା ପାଖଟା ଅଛି ଏଇଟା Reno 5 pro. Reno 5 pro curve screen ଦେଉଥିଲା। ଏଇଟା 8ର 128 GB ଅଛି, ୟାର ପ୍ରାଇସ୍ ଅଛି 17,000। ଆଉ ସେମିତି ରେନୋ 7 ବି ଗୋଟେ ଆମ ପାଖରେ ଆଭେଲେବଲ୍ ଅଛି। ଏଇଟା 8 ଜିବିର 256 GB ଅଛି, କଣ୍ଡିସନ୍ ଭଲ ଅଛି, ୱାରେଣ୍ଟି ବି ଅଛି ରେନୋ 7ଟା। ଇଏ ପ୍ରାଇସ୍ 20,000ରୁ ଷ୍ଟାର୍ଟିଂ ରହିଯାଉଛି।
20,000।
20,000।
ଏଠି ଏଇଟା ଯୋଉ ଭିଭୋ ଫୋନ୍ଟା ଅଛି, ଏଇଟା କେତେ କଣ ଅଛି?
ହଁ, ଭିଭୋ ଏଇଟା A51, ୟାର ପ୍ରାଇସ୍ ଅଛି 11,500 ଷ୍ଟାର୍ଟିଂ ଅଛି।
11,000, 11,000ରୁ 30,000 ଭଲ କଲର୍।
ବହୁତ ସାରା ପ୍ରାୟତଃ ଆମ
ଏଠି ଆପଣ ଦେଖିପାରୁଥିବେ ପର୍ପଲ୍ କଲର୍ ଦୁଇଟା ଅଛି। ଏଇଟା କୋଉ ଫୋନ୍ ଅଛି?
ସେମ୍ ସେମ୍।
ସବୁ ସେମ୍ ରହିଛି।
ହଁ ସାର୍, ଭିଭୋର ପ୍ରାୟ ସବୁ ସେଇ 12, 13,000 ଅଣ୍ଡର।
ଏଇଟା କୋଉ ଫୋନ୍ ଅଛି ଭାଇ?
ଏଇଟା ଅଛି ଭିଭୋର V20 ଅଛି। V20 ତ ନୂଆ ଆସିଥିଲା 32 ପାଖାପାଖି। ଆମ ପାଖରେ ଓନ୍ଲି ସେଇ 13,000ରୁ ଷ୍ଟାର୍ଟିଂ ଅଛି, 13,000ରୁ।
13,000 ଟଙ୍କା। ଏଠି ଆପଣ ଦେଖିପାରୁଥିବେ, ଏଠି ଅପୋର ଏଇଟା କୋଉ ଫୋନ୍ ଅଛି?
ଏଇଟା ରେନୋ 7।
କେତେ ଟଙ୍କା ଅଛି ଏଇଟା?
ରେନୋ 7 ଏଇଟା ଅଛି 8 ଜିବିର 256 GB ଅଛି। ଏଇଟା 2 ମନ୍ଥସର ଜଷ୍ଟ ଅଛି, 2 ମନ୍ଥସ୍ କି 3 ମନ୍ଥସର ଅଛି। ୟାର ପ୍ରାଇସ୍ 20,000 ଅଛି।
ଆଉ ଦେଖନ୍ତୁ, ଫିଚର ତ ଏଇନା ସବୁ ଫୋନ୍ର କହିହେବନି। ଆପଣ ଯୋଉ ନାଁ ଭାଇ କହୁଛନ୍ତି, ମାରିକି ଅନଲାଇନ୍ ବି ଚେକ୍ କରିପାରିବେ।
ଅନଲାଇନ୍ ଚେକ୍ କରେ। ଯଦି ବି ଆପଣ ଯେଉଁ ବି ମଡ଼େଲ୍ ରିକ୍ୱାର ଥିବ, ଆମକୁ ହ୍ୱାଟ୍ସଆପ୍ରେ ଟେକ୍ସଟ କଲେ ଆମେ କହିପାରିବୁ।
ଏଠି ଗୋଟେ ହଳଦିଆ ଆମର କହିବା ଯୋଉ ପେଣ୍ଟିଂ ପେପର ଭଳିଆ, ଆଉ ଆପଣ ଦେଖିପାରୁଥିବେ ପଛଟା ବ୍ୟାକ୍ଟା ବହୁତ ବଢ଼ିଆ ଲାଗିବ। ଆମ Grip ପାଇଁ ବି ବଢ଼ିଆ ଲାଗିବ।
Yellow colour।
ଗ୍ରିପ୍ ବି ବଢ଼ିଆ ହବ। ଏଇଟା ଭାଇ କ'ଣ ଅଛି?
Oppo A77 ଅଛି।
A77?
ଆଜ୍ଞା।
ଏଇଟା କେତେ ଟଙ୍କା ଅଛି?
ଇଏ ପ୍ରାଇସ୍ 11,000 ପାଖାପାଖି ଅଛି।
11,000। ତା ପାଖଟା?
ତା ପାଖରେ ଏଇଟା ଅଛି ଓପୋ ରେନୋ 6 ପ୍ରୋ।
ଏଇଟା କେତେ ଟଙ୍କା?
6 ପ୍ରୋ, ୟାର ଭ୍ୟାରିଏଣ୍ଟ ଅଛି 12 to 56 GB, curve screen ବି ରହିବ, କ୍ୟାମେରା ବି ଭଲ ରହିବ, ବ୍ୟାଟେରୀ ବି ଭଲ ରହିବ। ୟାର ଷ୍ଟାର୍ଟିଂ ପ୍ରାଇସ୍ ଅଛି 25ରୁ।
25,000।
ଆଜ୍ଞା।
ସେମ୍ ରହୁଛି ତିନିଟା ଯାକ?
ନା, ଇଏ 6 ପ୍ରୋ ରହୁଛି, ଏଇଟା ରହୁଛି 6। 6ଟା ଦେଖନ୍ତୁ, ତିନି ଚାରିଟା ପାଖାପାଖି ମଡ଼େଲ୍ ଆଭେଲେବଲ୍ ରହୁଛି। ରେନୋ 6, ରେନୋ 6 ପ୍ରାଇସ୍ ଆପଣଙ୍କୁ ଆସିଯିବ ଓନ୍ଲି 18,000 ରୁ ଷ୍ଟାର୍ଟିଂ, 17, 18ରୁ ଷ୍ଟାର୍ଟିଂ ରହିଛି।
ଏଇଟା ଆପଣ ଦେଖିପାରୁଥିବେ, ଜଣେ ଡ୍ରେସ୍ ପିନ୍ଧେଇ ଦେଇଛନ୍ତି ପଛପଟେ ଦେଖିପାରୁଥିବେ।
ବି ଗୋଟେ wrap ହେଇକି ଅଛି।
ଏଇଟା କ'ଣ ଅଛି?
ଇଏ ସେଇ ସେମ୍ 6 ରହୁଛି, ତିନିଟା ବି 6 ଆଭେଲେବୁଲ୍।
ସେମ୍ ପ୍ରାଇସିଂ କେତେ?
ପ୍ରାଇସିଂ 18,000 ଷ୍ଟାର୍ଟିଂ ଅଛି, 17, 18 ଷ୍ଟାର୍ଟିଂ ଅଛି।
ଏଇଟା ଯୋଉ ମଝିରେ ଯୋଉ ଫୋନ୍ଟା ବାହାର କରିଥିଲେ, ଏଇଟା କୋଉ ଫୋନ୍ ଅଛି?
ଏଇଟା ଅଛି ଓପୋ ରେନୋ 7।
ଏଇଟା ପୁରା ଲାଟେଷ୍ଟ ଅଛି?
ନା, ଏଇଟା ଲାଟେଷ୍ଟ 8 ପ୍ରୋ ଅଛି। ଏଇଟା ତା ତଳ ମଡେଲଟା 7 ପ୍ରୋ ଅଛି। ଏଇଟା 12 GB 256 ରହୁଛି। ୟାର ପ୍ରାଇସ୍ ଓନ୍ଲି ଅଛି ଆପଣଙ୍କୁ ସେଇ 24-5ରୁ ଷ୍ଟାର୍ଟିଂ ହେଇଯିବ।
24?
ହଁ।
ଆଉ 25। ତା ପାଖରେ ଯୋଉ ବ୍ଲାକ୍ ପାଖରେ ଯୋଉଟା ଫୋନ୍ ଅଛି?
ଇଏ ଆପଣଙ୍କୁ ରେନୋ 7, ଖାଲି ରେନୋ 7 ଅଛି। ରେନୋ 7 ଆପଣଙ୍କୁ ସେଟା କହିଛି, ଆଉ ତାର ଚାରିଟା ପିସ୍ ଆଭେଲେବୁଲ୍ ଆମ ପାଖରେ ଅଛି।
ଚାରିଟା ବି ସେମ୍ ଅଛି?
ଆଜ୍ଞା।
ତା ଆଗ ଦୁଇଟା ଫୋନ୍?
ତା ଆଗ ଦୁଇଟା ବି ସେମ୍ ଅଛି। ଏଇଟା ବି ଗୋଟେ ଅଛି, ଦେଖନ୍ତୁ, ଭିଭୋର ଏଇଟା ଦୁଇଟା ଅଛି, Y53s ଆଉ Y21e ଅଛି। ୟାର ଷ୍ଟାର୍ଟିଂ ପ୍ରାଇସ୍ ଆପଣଙ୍କୁ ରହିଯିବ 11,000, 10, 11 ଷ୍ଟାର୍ଟିଂ।
ଏଗୁଡ଼ା ଭାଇ ଭିଭୋର କୋଉ କୋଉ ଫୋନ୍ ସବୁ?
ଭିଭୋର V20 ଅଛି, V23। ଏଇଟା ଗୋଟେ ଦେଖନ୍ତୁ, ଭିଭୋର V23 ଅଛି। ଏଇଟା ରହିବ 8ର 128 GB। ୟାର ପ୍ରାଇସ୍ ଆପଣ 20,000 ଆସିଯିବ।
20,000 ଟଙ୍କା।
ଆଜ୍ଞା, ନୂଆ ପ୍ରାଇସ୍ 30,000 ଅଛି।
ଆଉ ଯଦି ସାଙ୍ଗସାଥି ଆମର ପୁରା ମେଳି ହେଇକି ଆସିଲେ 7-10 ଜଣ, ତାହେଲେ ଭଲ ଡିସକାଉଣ୍ଟ ମିଳିବ ନା ନାହିଁ?
ସେମିତି ତ ଦେଖିବା, ଫୋନ୍ ଦେଖିକି ଆମେ ଡିସକାଉଣ୍ଟ ଦେଇପାରିବୁ। ସେମିତି ତ ସବୁ ଫୋନ୍ରେ ଆଉ ସେମିତି ଗ୍ୟାରେଣ୍ଟି ନାହିଁ କି ଏଇ ଫୋନ୍ରେ ଦେଇଦେବ, ଏଇ ଫୋନ୍ରେ ଦେଇପାରିବୁନି।
କିଛିଟା ଫୋନ୍ ତ ରହୁଛି।
ହଁ, ପ୍ରାୟ ଫୋନ୍ରେ ତ ରହୁଛି।
ଏଠି ସବୁ ଆମର ଦେଖିଲେ 30,000, 40,000, 20,000 ଭିତରେ। ତାପରେ ଆସି ଆମର ଟପ୍ ବଜେଟ୍। ଟପ୍ ବଜେଟ୍ରେ ଆମର କହିବା ପ୍ରାୟ ସବୁବେଳେ ଆଣ୍ଡ୍ରଏଡ଼୍ ଭିତରେ କହିବା ରାଜା ହେଉଛି ସାମସଙ୍ଗ।
ସାମସଙ୍ଗ।
ସାମସଙ୍ଗର ଆପଣ ବଜେଟ୍ ଫୋନ୍ ବି ପାଇବେ। ତା କାଟେଗୋରୀ ଆପଣ ସବୁ କାଟେଗୋରୀ ପାଇଁ ସାମସଙ୍ଗ ଫୋନ୍ ବନଉଛି, କିନ୍ତୁ ଟପ୍ କାଟେଗୋରୀ ବର୍ତ୍ତମାନ ଦେଖିବେ। ଏଠି ଆପଣ ହ୍ୱାଇଟ୍ କଲର୍ ଗୋଟେ ପୁରା ଚମକୁଥିବା ଫୋନ୍, ଏଇଟା କ'ଣ ଅଛି?
ଏଇଟା ଅଛି ସାମସଙ୍ଗ A73। A73 ଭଲ ଫୋନ୍ଟା ଅଛି ଏଇଟା। ଏଇଟା ଜଷ୍ଟ ୱାନ୍ ମନ୍ଥର ଆପଣଙ୍କୁ ମିଳିଯିବ। ୟାର ମାର୍କେଟ ପ୍ରାଇସ୍ ଆସିଛି ଏବେ 40,000 ଆସିଛି, 40, 42 ପାଖାପାଖି ଆସିଛି। ଦୁଇଟା ପିସ୍ ଅଛି। 40, 42 ପାଖାପାଖି ଆସିଛି। ଆମ ପାଖରେ 28,000 ଷ୍ଟାର୍ଟିଂ ଅଛି।
28,000।
ଆଜ୍ଞା।
ଏଇ ରେଞ୍ଜରେ ବି ସାମସଙ୍ଗର ବିକ୍ରି ହେଉଛି। ଆପଣ ଲଗେଇଦେବେ ତ ଲୋକ ଖୋଜୁଛନ୍ତି ବୋଲି ସେ ଆଣୁଛନ୍ତି।
ସାମସଙ୍ଗ ଏଇଟା ଗୋଟେ ଦେଖନ୍ତୁ, ଲାଟେଷ୍ଟ ମଡ଼େଲ୍ ଅଛି, ଫ୍ଲିପ୍ 4। ଏଇଟା ଏବେ ଜଷ୍ଟ ଆସିଛି, ଲାଟେଷ୍ଟ ଏଇ ୱାନ୍ ମନ୍ଥ ହେଲା ବାହାରିଛି। ଫ୍ଲିପ୍ 4 ଅଛି। ଏଇଟା ଜଷ୍ଟ 2 ଡେଜ୍ର ଅଛି, ମାନେ କହିତେ ଗଲେ ସିଲ୍ ପ୍ୟାକ୍ କହିବା ପାଇଁ ଗଲେ ଚଳେ। ୟାର ପ୍ରାଇସ୍ ଓନ୍ଲି 65,000 ଅଛି।
65,000 ଟଙ୍କା।
ଆଜ୍ଞା।
ଆପଣ ନୂଆ ଆପଣ ପ୍ରାଇସିଂ ଜାଣିଥିବେ, ନୂଆ କେତେ ଟଙ୍କା ଆସୁଛି?
ନୂଆ ପଳେଇ ଆସିଛି, 90 ପାଖାପାଖି ପଳେଇ ଆସିଛି। ତାର ଆଉ ଗୋଟେ ଭ୍ୟାରିଏଣ୍ଟ ଅଛି ଯେଉଁଟା ଫୋଲ୍ଡ ଫ୍ଲିପ୍ ଦୁଇଟା ଯାକ ଥିଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଫୋଲ୍ଡ 4, ଯେଉଁଟାକି ଏବେ ଲାଟେଷ୍ଟ ଅଛି।
ଟ୍ୟାବଲେଟ୍ ୱିଥ୍ ଫୋନ୍।
ହଁ, ଟ୍ୟାବଲେଟ୍ ୱିଥ୍ ଫୋନ୍। ଏଥିରେ ଆପଣ ଛୋଟ ସ୍କ୍ରିନ୍ ବି କରିପାରିବେ, ବଡ଼ ସ୍କ୍ରିନ୍ ବି କରିପାରିବେ। ଆଉ କ୍ୟାମେରା ଫ୍ୟାମେରା।
ଭଲ ନୂଆ ନୂଆ କନସେପ୍ଟ।
ସାମସଙ୍ଗ ଏଇଟା ପୁରା ପ୍ରିମିୟମ୍ ଅଛି ଆଉ ପୁରା ଲାଟେଷ୍ଟ ଅଛି ଫୋଲ୍ଡ 4। ୟାର ପ୍ରାଇସ୍ ଅଛି ଓନ୍ଲି 1,10,000 ଅଛି।
ଆଉ ଦେଖନ୍ତୁ, ଆପଣ ଯେଉଁ ନର୍ମାଲ କନଭେନ୍ସନାଲ ଫୋନ୍ ଯେଉଁ ଅଛି, ତାକୁ ନ ନେଇ ଗୋଟେ ହଟକେ ଫୋନ୍ ନେବାକୁ ଚାହୁଁଛନ୍ତି ଯେଉଁଟା
ସେଇ ପୁରା ୟୁନିକ୍ ରହିବ ସେ ଫୋନ୍ଟା। ୟାର ପ୍ରାଇସ୍ ଓନ୍ଲି 1,10,000 ଅଛି। ଏଇଟା 5 ଡେଜ୍ର।
ଫୋଲ୍ଡ ହଉ କି ଫ୍ଲିପ୍ ହଉ, ଆପଣଙ୍କର ଆପଣ ଦେଖିଲେ ମାତ୍ର ଗୋଟେ ଅଛି ମାସକର ଆଉ ଗୋଟେ ଅଛି 2-4 ଦିନ।
ହଁ, କାହିଁକିନା ଇଏ ପ୍ରାୟତଃ ନୂଆ କହିବା ପାଇଁ ଗଲେ। ଆଉ ଗୋଟେ ସେମିତି S22 ultra ବି ସାମସଙ୍ଗର ଗୋଟେ ଆଭେଲେବୁଲ୍ ଅଛି ଏସ୍ ସିରିଜ୍ର। ସେଟା ଆପଣଙ୍କର ଫୋଲ୍ଡ ସିରିଜ୍ର ଟପ୍ ମଡ଼େଲ୍ ଅଛି, ଏଇଟା ଏସ୍ ସିରିଜ୍ର ଟପ୍ ମଡ଼େଲ୍ ଅଛି। ୟାର ବି ଏସ୍ ପେନ୍ ବି ଅଛି।
ଏଇଟା 256?
ହଁ, ଏଇଟା ହଁ, 12 ଜିବିର।
12 256।
ପ୍ରାୟତଃ ସବୁ 12 ଜିବିର 256 ସାମସଙ୍ଗ ଦିଏ। ଏଇଟା 12 ଜିବିର 256 ଜିବି ଅଛି। ୟାର ପ୍ରାଇସ୍ ଓନ୍ଲି 65,000ରୁ ଷ୍ଟାର୍ଟିଂ ଅଛି, 65, ଆଜ୍ଞା।
ଏଠି ଆପଣ ଦେଖିଲେ ସବୁ ଯେଉଁଟା ପ୍ରିମିୟମ୍, ତାପରେ ବି ଅଛି ଆହୁରି।
ତାପରେ ଏମିତି ସେମିତି ଦେଖିବା, ୟାର 22 ଅଲ୍ଟ୍ରା ଅଛି, ଏଇଟା 22 ପ୍ଲସ୍ ଅଛି। ଦୁଇଟା ବ୍ଲାକ୍ କଲର୍ ଅଛି, 22 ପ୍ଲସ୍ ଅଛି। ଇଏ କେଉଁଟା ଭ୍ୟାରିଏଣ୍ଟ ରହୁଛି 256 ରହୁଛି, କେଉଁଟା 128 ଜିବି ରହୁଛି। ଆଉ ଯେଉଁଟା 256 ଥିବ ଟିକେ ଡିଫରେନ୍ସ ପ୍ରାଇସ୍ ରହିବ, ଯେଉଁଟା 128 ଥିବ ଟିକେ ରହିବ। ୟାର ପ୍ରାଇସ୍ ଷ୍ଟାର୍ଟିଂ ପ୍ରାଇସ୍ ପଳେଇ ଆସିଛି 51ରୁ, S22 plus.
S22 plus.
ଆଜ୍ଞା।
ଏଠି ତା ପାଖରେ ଏଇଟା ଭାଇ ନୋଟ୍ ଅଛି ବୋଧେ ନା କ'ଣ ଅଛି ଏଇଟା?
ଏଇଟା ଅଛି S21 5G। ଏଇଟା ହଁ, ଫ୍ଲାଗସିପ୍ ଫୋନ୍ଟା ଅଛି, ଛୋଟିଆ ପୁରା ହ୍ୟାଣ୍ଡି ଫୋନ୍ଟା ବି ଅଛି S21 plus. ୟାର ପ୍ରାଇସ୍ ଆପଣଙ୍କୁ ସେଇ 32ରୁ 33 ଭିତରେ ଆପଣଙ୍କୁ ମିଳିଯିବ।
32, 33। ଏଇଟା ଗ୍ରୀନ୍ କଲର୍।
ଏଇ ଗ୍ରୀନ୍ କଲର୍ ସେମିତି ସାମସଙ୍ଗ S22 Ultra, 22 plus, ଏଇଟା ଖାଲି 22ଟା, ପୁରା ଛୋଟ ଫୋନ୍, ହ୍ୟାଣ୍ଡି ଫୋନ୍ଟା ରହିବ। ୟାର ପ୍ରାଇସ୍ ଅଛି ସେ 48,000 ଭଳିଆ। ଏଇଟା 8 ଜିବିର 128 ଜିବି ରହିବ। ଏଇଟା ଅଛି ସାମସଙ୍ଗର ନୋଟ୍ 10 ଲାଇଟ୍। ନୋଟ୍ 10 ଲାଇଟ୍ ଅଛି। ଏଇଟା ଅଛି 12 ଜିବିର, ସରି, 8 ଜିବିର 256 ଜିବିର ଅଛି। ଏହାର ପ୍ରାଇସ୍ ଅଛି ଓନ୍ଲି 14,000।
14,000। ତା ସେପଟଟା?
ଆଉ ଗୋଟେ ଏଇଟା ଅଛି ନୋଟ୍ 20 ଅଲ୍ଟ୍ରା ସାମସଙ୍ଗର। ଏଇଟା ତ ସେତେବେଳେ ନୋଟ୍ 20 ଅଲ୍ଟ୍ରାଟା ତା ଉପରକୁ ମଡ଼େଲ୍ ପଳେଇ ଆସିଲାଣି। ନୋଟ୍ 20 ଅଲ୍ଟ୍ରା ଏଇଟା ଆଭେଲେବୁଲ୍ ଆମ ପାଖରେ ଅଛି ସେ 32,000ଠୁ।
25।
ଅଲ୍ଟ୍ରା ସିରିଜ୍, ହଁ। ସେତେବେଳେ 1 ଲାଖ ପାଖରେ ପଡ଼ିଥିଲା, ଏବେ ୟାର ପ୍ରାଇସ୍ ପୁରା ଇଏ ହେଇଛି, 32 ଭଳିଆ ଅଛି। ଆଉ ସେମିତି ଏଇଟା ଗୋଟେ ଦେଖନ୍ତୁ, ବ୍ରୋଞ୍ଜ କଲର୍ର ଅଛି। ଏଇଟା ନୋଟ୍ ନା, ଏଇଟା ନୋଟ୍ 20 ଅଲ୍ଟ୍ରା ଅଛି। ଇଏ ବି ସେ ଏସ୍ ପେନ୍ ମଡ଼େଲଟା ଅଛି। କର୍ଭ ସ୍କ୍ରିନ୍ ବି ରହୁଛି, କ୍ୟାମେରା ବି ଭଲ ରହୁଛି, ଡିସପ୍ଲେ ଭଲ, ବଡ଼ ସାଇଜ୍ ଟିକେ ଫୋନ୍ ଅଛି। ଏ ସେଇ 41ରୁ ଆପଣଙ୍କୁ ଷ୍ଟାର୍ଟିଂ ଅଛି।
ତା ପାଖରେ ଆଉ ଗୋଟେ ଏଇଟା ଫ୍ଲିପ୍ ଫୋଲ୍ଡ 3 ଅଛି ବୋଧେ?
ଏଇଟା ଅଛି ଦେଖନ୍ତୁ, ଫୋଲ୍ଡ 2।
2 ଅଛି।
ହଁ, ଫୋଲ୍ଡ 2ର ଦୁଇଟା ପିସ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଗୋଟେ ବ୍ରୋଞ୍ଜ କଲର୍ ଅଛି, ଗୋଟେ ବ୍ଲାକ୍ କଲର୍ ଅଛି। ଏ ଷ୍ଟାର୍ଟିଂ ଆପଣଙ୍କୁ ହେଇଯାଉଛି ସେଇ 53ରୁ ଷ୍ଟାର୍ଟିଂ ପ୍ରାଇସ୍, 53ରୁ। କଣ୍ଡିସନ୍ ଦେଖିକି ୱାରେଣ୍ଟି ବଗେରା ଯଦି ଅଧିକ ଟିକେ ରହିବ।
ଲାଟେଷ୍ଟ ଫୋନ୍ ଭିତରେ ଦେଖନ୍ତୁ, ଫୋଲ୍ଡ 4 ଅଛି ଆଉ ଫ୍ଲିପ୍ 4 ବି ଅଛି। ଆଉ ଆପଣ S22 ଅଲ୍ଟ୍ରାଠୁ ନେଇକି S22 plus ସବୁ ଜିନିଷ ଆପଣ
ସବୁ ପ୍ରାୟ ଆମ ପାଖରେ ଆଭେଲେବୁଲ୍ ରହୁଛି।
ଭାଇ, ଲୋକେସନଟା ଟିକେ କହିଦିଅନ୍ତୁ।
ଆଉ ଲୋକେସନ୍ ଏଇଟା ହେଉଛି ଆମର କଟକ ରୋଡ଼ର ଡୋମିନୋସ୍ ପିଜା ପେଣ୍ଟାଗନ୍ ହୋଟେଲ ଅଛି, ତା ସାଇଡ଼୍କୁ ଲାଗି ଦୀପ୍ତି ମୋବାଇଲ ଅଛି। ଆପଣ ଯଦି ଲୋକେସନ୍ ଗୁଗଲରେ ବି ସର୍ଚ୍ଚ କରିବେ, ପଳେଇ ଆସିବେ। ଆମକୁ ଯଦି କଣ୍ଟାକ୍ଟ କରିବେ, ଆମେ ଡିଟେଲ୍ସ ସବୁ କିଛି କହିଦେବୁ।
ତଥାପି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଆସୁଛି, ଡେସ୍କ୍ରିପସନ୍ ନାହିଁ, ତଳେ ଆପଣ ଦେଖନ୍ତୁ, ଏଇଠି ତଳେ ନମ୍ବର ଆସୁଛି। ଫୋନ୍ କରନ୍ତୁ, ୱାର୍କିଂ ଟାଇମ୍ରେ ଜାଗା ଉପରେ ଆସିକି ପହଞ୍ଚି ପାରିବେ। ଯଦି ଘରେ ବସିକି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, କରିପାରିବେ। କିନ୍ତୁ ଗୋଟେ ଜିନିଷ, ଏଠି ଆସିକି ଟିକେ ନେଲେ ଭଲ। ଆପଣ ଦୁଇ ଚାରିଟା ଅପସନ୍ ବି ସିଲେକ୍ଟ କରିପାରିବେ।
ଦେଖିକି ମଡେଲ ଦେଖିବେ କୋଉଟା ଆପଣ ପସନ୍ଦ। ବହୁତ ସାରା ଅପସନ୍ ଆପଣଙ୍କ ପାଖରେ ରହିବ।
କୋଉଟା ଭଲ ଲାଗିବ କି ନାହିଁ। ଆଉ ଲୋକ ବି ଆସୁଥିବେ, ଆପଣ ଦେଖିପାରିବେ କି କେଉଁ ଫୋନ୍ ଚୁଜ୍ କରୁଛି, କେଉଁ ହିସାବରେ କେଉଁ ଜିନିଷଟା ଲୋକଙ୍କୁ ପସନ୍ଦ ଆସୁଛି। ଯଦି ବି ଆପଣ ମାନେ କହିବା ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଆମ ଚ୍ୟାନେଲ୍ ସବୁ ଆଣ୍ଡ୍ରଏଡ଼୍ ଫୋନ୍ ହଉ କି ଆଇଫୋନ୍ ହଉ, ଦେଖିବା ପାଇଁକା ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର ଏଠି ଆମର କହିବା ୱାଚ୍ ବି ମିଳିଯିବ ସାମସଙ୍ଗର।
ହଁ।
ସାମସଙ୍ଗର ୱାଚ୍ ବି ଅଛି, ଆପଲ୍ ଆଇପ୍ୟାଡ଼୍ ବି ଅଛି, ପୋକୋର ବି ଫୋନ୍ ଅଛି।
iPad ବି ରହୁଛି।
ସବୁ ଫୋନ୍ ଆପଣ ଦେଖିପାରିବେ ଡିସପ୍ଲେ।
ସବୁ କିଛି ଭେରାଇଟି ଅଛି, ସବୁ କିଛି।
ପିକ୍ସେଲର କିଛି ଫୋନ୍ ଅଛି?
ନା, ପିକ୍ସେଲ କିଛି ଆଭେଲେବଲ୍ ନାହିଁ ଏବେ।
ଆପଣ ଡିମାଣ୍ଡ କଲେ ଆସିକି ପହଞ୍ଚିବେ।
ହଁ।
ସେ ପର୍ଯ୍ୟନ୍ତ ଆପଣ ଦୀପ୍ତି ମୋବାଇଲ ତରଫରୁ ଅମିତ ଭାଇ ଆଉ ମୁଁ ରହିଲି, ନମସ୍କାର।